ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ପିଏମ୍ କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି ଏବଂ ଆପଣମାନେ ଯଦି ସୁଭଦ୍ରା ଯୋଜନା ମଧ୍ୟ ଟଙ୍କା ଗୁଡ଼ାକ ପାଉଛନ୍ତି ଏବଂ ଆପଣମାନେ ଅପେକ୍ଷା ରହିଅଛନ୍ତି କି ଆଜି ଟଙ୍କାଟା ଆସିବ କି ନାହିଁ ବା କାଲି ଆପଣମାନଙ୍କୁ ଆସିବ କି ନାହିଁ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମ ଦେଇକରି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର କରି ଭିଜିଟ୍ କରିଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଯିବେ, ଯଦ୍ୱାରା କି ଆପଣମାନେ ଏ ପ୍ରକାର ହିଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ପ୍ରକାର ଭିଡ଼ିଓ ଗୁଡ଼ାକ ମଧ୍ୟ ଭାଇରାଲ ହେଉଛି। ବହୁତ ପ୍ରକାର ୟୁଟ୍ୟୁବର ମାନେ ମଧ୍ୟ କହୁଛନ୍ତି କି ଆପଣମାନଙ୍କୁ ଆଜି ଟଙ୍କା ଗୁଡ଼ାକ ମିଳିବ, ନହେଲେ କାଲି ଆପଣମାନଙ୍କୁ ଟଙ୍କା ଗୁଡ଼ାକ ମିଳିବ ବୋଲି କୁହାଯାଉଛି, କାରଣ ଆଜିକାଲି ମଧ୍ୟରେ ଦୀପାବଳିଟା ରଖାଯାଇଛି। ତ ବାସ୍ତବରେ ଦେଖନ୍ତୁ, କେବେ ଆପଣମାନଙ୍କୁ ମିଳିବ ସେ ସମସ୍ତ ବିଷୟରେ କେବଳ ଲୋକମାନେ କହୁଛନ୍ତି, କେବଳ ୟୁଟ୍ୟୁବର ମାନେ କହୁଛନ୍ତି, ନ୍ୟୁଜ୍ ମାଧ୍ୟମ ଦେଇକରି ଆପଣମାନେ ଶୁଣିପାରୁଛନ୍ତି। କିନ୍ତୁ କୌଣସି ପ୍ରକାର ମଧ୍ୟ ସରକାର ମାଧ୍ୟମ ଦେଇକରି କ'ଣ କରାଯାଉ ନାହିଁ କି ଆନାଉନ୍ସମେଣ୍ଟଟା କରାଯାଉ ନାହିଁ। ଏହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, କାରଣ ଯେତେବେଳେ ମଧ୍ୟ ସରକାର ମାଧ୍ୟମ ଦେଇ ଯେତେବେଳେ ଆନାଉନ୍ସମେଣ୍ଟଟା କରାଯାଏ, ସେତେବେଳେ ବୱାଲ ହେଇଯାଏ, ମିନ୍ସ ହେଉଛି ବହୁତ ହିଁ ଭାଇରାଲ ହେଇଯାଏ କି ଏଇ ତାରିଖରେ ମିଳିବ, ସେଇ ତାରିଖରେ, ଏହା କନଫର୍ମ ହେଇଗଲାଣି ବୋଲିକରି ବହୁତ ଲୋକମାନେ ଭିଡ଼ିଓ ଗୁଡ଼ାକ ମଧ୍ୟ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ମାଧ୍ୟମ ଦେଇକରି କୌଣସି ପ୍ରକାର ମଧ୍ୟ ହେଇନାହିଁ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ମାଧ୍ୟମ ଦେଇକରି ଦେଖୁଥିବେ କି ଆପଣମାନଙ୍କର ଚତୁର୍ଥ କିସ୍ତିରେ ଆପଣମାନଙ୍କୁ ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ ବୋଲିକି। କିନ୍ତୁ ଦେଖନ୍ତୁ, ବାସ୍ତବରେ ମିଳିବ କି ନାହିଁ, ସେ ମିଳିବ କି ନାହିଁ, ଏ ସମସ୍ତ ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଏହି ଛୋଟିଆ ବିଷୟ ମୁଁ କହିବା ପାଇଁ ଚାହୁଁଛି କି ଯେତେ ବି ସୁଭଦ୍ରା ଯୋଜନାର ଯେତେ ବି ଲୋକମାନେ ଆପ୍ଲାଏ କରିଛନ୍ତି, ସେମାନେ କେବେ ପାଇବେ ଏବଂ ସେମାନଙ୍କର ମଧ୍ୟରେ ଯେତେ ଫ୍ରଡ଼୍ ଗୁଡ଼ାକ ହେଉଛି, ସେ ସମସ୍ତ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବା ପାଇଁ ଚାହୁଁଛି। ତ ବାସ୍ତବରେ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଅଛନ୍ତି, ଏବେ ମଝିରେ କ'ଣ ଆସିଥିଲା କି 2 ଲକ୍ଷ ଲୋକ କ'ଣ ହେଇଥିଲେ, ହିତାଧିକାରୀମାନଙ୍କର ନାମ କଟି ଯାଇଥିଲା, ସେମାନେ ମୃତ୍ୟୁବରଣ କରିଛନ୍ତି ବୋଲି ସେଠି କ'ଣ କରାଯାଇଥିଲା କି ସୁଭଦ୍ରା ଯୋଜନା ଲିଷ୍ଟରେ ସେମାନଙ୍କର ଲେଖାଯାଇଥିଲା କି ଏମାନେ ମୃତ୍ୟୁବରଣ କରିଦେଇଅଛନ୍ତି, ସେଥି ନିମନ୍ତେ ସେମାନେ ବାଦ ପଡ଼ିଯାଇଥିଲେ ବା ସେଥି ନିମନ୍ତେ ସେମାନଙ୍କୁ ଥାର୍ଡ଼ କିସ୍ତିର ଟଙ୍କା ମିଳିନଥିଲା। କିନ୍ତୁ ଯେତେବେଳେ ସମସ୍ତ ବିଷୟ ରିସର୍ଚ୍ଚ କରାଗଲା ବା ଯେତେବେଳେ ସମସ୍ତ ବିଷୟର କରାଗଲା, ସେମାନଙ୍କର ଭେରିଫିକେସନ୍ କରାଗଲା, ଆଉ ଜଣାପଡ଼ିଲା ତାପରେ ଯେ ସେମାନେ କେହି ମଧ୍ୟ ଲୋକମାନେ କ'ଣ କରିନାହାନ୍ତି କି ମୃତ୍ୟୁବରଣ କରିନାହାନ୍ତି, ଏହା କିଛି ଗୋଟେ ଫଲ୍ଟ ବିଷୟ ଥିଲା ବୋଲି ସରକାର ମାଧ୍ୟମ ଦେଇକରି ଆମେ ଶୁଣିପାରୁଥିଲୁ। କିନ୍ତୁ ଏବେ ଆଉ ଏ ପ୍ରକାର ବିଷୟ ଗୁଡ଼ାକ ଆସୁଛି କି ବହୁତ ଲୋକମାନଙ୍କର 30 ବର୍ଷ ମଧ୍ୟ ହେଇନାହିଁ, କିନ୍ତୁ ସେମାନଙ୍କର ସୁଭଦ୍ରା ଯୋଜନା ଯେଉଁ ଡକୁମେଣ୍ଟ ଗୁଡ଼ାକ ଥାଏ, ସେମାନଙ୍କର ଆଧାର କାର୍ଡ଼ ମଧ୍ୟରେ ଏ ପ୍ରକାର ଜଣାଯାଉଛି କି ସେମାନଙ୍କୁ 60 ପ୍ଲସ୍ ହେଇଗଲାଣି ବୋଲିକରି ସେମାନଙ୍କର ନାମକୁ କାଟି ଦିଆଯାଉଛି। ତା ସହିତ ମଧ୍ୟ ଆପଣମାନେ ଦେଖିପାରୁଥିବେ କି ଆଗରେ କ'ଣ ହେଉଥିଲା କି ଏ ପ୍ରକାର ନିୟମ ଗୁଡ଼ାକ ବାହାରୁଥିଲା, ଯଦ୍ୱାରା କି ବହୁତ ଲୋକମାନଙ୍କର ନାମ କଟି ଯାଉଥିଲା। ଯେ ପ୍ରକାର କି ଯେତେବେଳେ ବି ପ୍ରଥମ କିସ୍ତିରେ ଟଙ୍କା ଦିଆଯାଇଥିଲା, ସେହି ସମୟରେ କୌଣସି ପ୍ରକାର ମଧ୍ୟ ଏ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ନଥିଲା। ଓକେ, ସେ ସମୟରେ କୌଣସି ଗାଇଡ଼ଲାଇନ୍ସ ନଥିଲା, କେବଳ ଲୋକମାନେ ଯଦି ଏଲିଜିବଲ୍ ଥାଉଥିଲେ, ତାହେଲେ ସେମାନଙ୍କୁ ଟଙ୍କା ଦିଆଯାଉଥିଲା। ତାପଛେ ଯେତେବେଳେ ଗୋଟେ କିସ୍ତି ଟଙ୍କା ଆସିଲା, ସେହି ସମୟରେ କ'ଣ ହେଲା କି ରାସନ କାର୍ଡ଼କୁ ଏଡ଼୍ କରାଗଲା କି ଏବେ ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଯାଇଛି, ରାସନ କାର୍ଡ଼ ଥିଲେ ଆପଣମାନେ ପାଇପାରିବେ, ଏ ପ୍ରକାର କୁହାଯାଉଥିଲା। କିନ୍ତୁ ବାସ୍ତବରେ ଦେଖନ୍ତୁ, ଏବେ ଆପଣମାନଙ୍କର କୌଣସି ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଆଉ ଟଙ୍କା ଗୁଡ଼ାକ ମିଳିବାର ଚାନ୍ସେସ୍ ବହୁତ କମିଯାଇଛି। କ'ଣ ପାଇଁ କମିଯାଇଛି? କାରଣ ଗୋଟେ ବର୍ଷ 6 ମାସ ଖଣ୍ଡେ ହେବ, ଆପଣମାନେ ଦେଖିବେ ହଜାରଟା ଖଣ୍ଡେ ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲାଣି। ଏବେ ଆଉ ଗୋଟେ ଗାଇଡ଼ଲାଇନ୍ସ ଏବେ ବହୁତ କିଛି ଭାଇରାଲ ହେଉଛି କି ଆପଣମାନେ ଯଦି ସ୍କଲାରସିପ୍ ଯେ ମଧ୍ୟ ଟଙ୍କା ଗୁଡ଼ାକ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଆଉ ମିଳିବ ନାହିଁ। ତ ଆଉ କିଏ ଆଉ ପାଇବେ ଟଙ୍କାଟା? ବାସ୍ତବରେ ଯଦି ଦେଖିବେ, ତାହେଲେ ସରକାର ଆଉ ଟଙ୍କା ଗୁଡ଼ାକ ଆଉ ଦେବେ ନାହିଁ। ଏହାର ଅର୍ଥ ହେଉଛି ଆପଣମାନେ ଆଉ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ଯେତେ ବି ଲୋକମାନେ ବାଦ ପଡ଼ିଦେଇଛନ୍ତି, ଯେତେ ବି ଲୋକ, ଏବେ ବହୁତ ଲୋକମାନଙ୍କ ଫ୍ରଡ଼୍ ଏମିତି ହେଉଛି, ଯେଉଁମାନଙ୍କର ବୟସ ମଧ୍ୟ ହେଇନାହିଁ, ତଥାପି ସେମାନଙ୍କର 60 ବର୍ଷରୁ ପ୍ଲସ୍ ଦେଖାଉଛି। ଯେଉଁମାନେ ସ୍କଲାରସିପ୍ରେ ନାହାନ୍ତି, ଓକେ, ଯେଉଁମାନେ ସ୍କଲାରସିପ୍ରେ ନାହାନ୍ତି, ପାଖାପାଖି ଯେଉଁମାନଙ୍କର 30 ବର୍ଷ, 40 ବର୍ଷ ମଧ୍ୟ ହେଇଯାଇଛି, ତଥାପି ସେମାନଙ୍କର କ'ଣ ବୋଲି ଦେଖାଉଛି କି ସ୍କଲାରସିପ୍ରେ ନାମ ଅଛି ବୋଲି କରି ଦେଖାଉଛି। ତ ଏ ପ୍ରକାର ସମସ୍ତ ବିଷୟ ପ୍ରୋବ୍ଲେମ୍ କେମିତି ଆସୁଛି? ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଗୋଟେ ଦୁଇଟା ଯଦି ପ୍ରୋବ୍ଲେମ୍ କାହାରି ମଧ୍ୟ ଯୋଜନାରେ ଆସୁଛି, ସେ ପିଏମ୍ କିଷାନ ହେଇଯାଉ, ସିଏମ୍ କିଷାନ, ଯେକୌଣସି ବି ସରକାରୀ ଯୋଜନାରେ ଯଦି ଗୋଟେ ଦୁଇଟା ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣମାନେ ହଁ ଜାଣିପାରିବେ କି ଏହା ଗୋଟେ କୌଣସି ପ୍ରକାର ଗ୍ଲିଚ୍ ହେଉଛି ବା କୌଣସି ପ୍ରକାର ଗୋଟେ ଡିସ୍ଇନଫର୍ମେସନ୍ ବୋଲି ଆପଣମାନେ ଜାଣିପାରିବେ କି କୌଣସି ଗୋଟେ ଖରାପ ଇନଫର୍ମେସନ୍ ଦିଆଯାଇଥିଲା ବା ଯେତେ ବି କର୍ମଚାରୀମାନେ ଥିଲେ ସେମାନଙ୍କର ଭୁଲ ହେଇଯାଇଥିଲା ବୋଲି ଆପଣମାନେ କହିପାରିବେ। କିନ୍ତୁ ଏହା ନୁହେଁ। ପ୍ରଥମରେ ତ କ'ଣ ହେଲା କି 2 ଲକ୍ଷ ଲୋକମାନଙ୍କର ନାମ କଟି ଦିଆଗଲା ବିନା କାରଣରେ। ଓକେ, ସେମାନଙ୍କ ଅରିଜିନାଲ ଦେଖିଲା ବୋଲେ ସେମାନେ ଜୀବିତ ଥିଲେ, କିନ୍ତୁ ମୃତ୍ୟୁ ବୋଲି ସେମାନଙ୍କୁ ଘୋଷଣା କରାଗଲା। ତା ପଛେ ଆପଣମାନଙ୍କର ଆସିଲା, ଯେଉଁମାନେ ବି ରାସନ କାର୍ଡ଼ ଗୁଡ଼ାକ ଥିଲେ ସେମାନେ ପାଇବେ ନାହିଁ ବୋଲିକରି ଆସିଲା। କିନ୍ତୁ ବାସ୍ତବରେ ଦେଖନ୍ତୁ, ଯେଉଁମାନଙ୍କ ରାସନ କାର୍ଡ଼ ଥିଲା ସେମାନେ ମଧ୍ୟ ପାଇଛନ୍ତି, ଯେଉଁମାନେ ନଥିଲା ସେମାନେ ମଧ୍ୟ ଟଙ୍କା ଗୁଡ଼ାକ ପାଇଛନ୍ତି। ତା ପଛେ ଆପଣମାନଙ୍କର ଆସିଲା ଏ ପ୍ରକାର ହିଁ ଏତେ ବିଷୟ ଗୁଡ଼ାକ ଆସୁଛି, ଯଦ୍ୱାରା କି ଲୋକମାନେ କ'ଣ ହେଉଛନ୍ତି କି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି କି ଟଙ୍କା ଗୁଡ଼ିକ ଦେବେ ଯଦି ଦିଅନ୍ତୁ, ନହେଲେ ନାହିଁ ତାହେଲେ ଦିଅନ୍ତୁ ନାହିଁ ବୋଲି ଲୋକମାନେ କହୁଛନ୍ତି। ଏବେ ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଯାଇକରି ଦେଖିବେ, ତାହେଲେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ କ'ଣ କରାଯାଉ ନାହିଁ କି ଟଙ୍କା ଗୁଡ଼ିକ ଯେତେ ମଧ୍ୟ ବାଦ ପଡ଼ିଛନ୍ତି, ଏବେ ପାଖାପାଖି 3-4 ଲକ୍ଷ ମାନେ ବାଦ ପଡ଼ିଛନ୍ତି। ଏବେ ଆହୁରି ଲୋକମାନଙ୍କର କ'ଣ ହେଇଯାଇଛି କି ରିଜେକ୍ଟେଡ଼ ହେଇଯାଇଛି, ଯେଉଁମାନେ ବି ସ୍କଲାରସିପ୍ ଗୁଡ଼ାକ ପାଉଥିଲେ ବା ଯେଉଁମାନଙ୍କର ଭୁଲରେ ମଧ୍ୟ ସେମାନଙ୍କ ସ୍କଲାରସିପ୍ ଗୁଡ଼ାକ ପାଉଥିଲେ ବୋଲି କରି ଲେଖାଯାଇଛି। ଏ ସମସ୍ତ ବିଷୟ ଗୁଡ଼ାକ ଘଟୁଛି। ତ ବାସ୍ତବରେ ଏବେ ଆପଣମାନଙ୍କୁ ମିଳିବ କି ନାହିଁ ତାହାର ଗ୍ୟାରେଣ୍ଟି ସରକାର ମାଧ୍ୟମରେ କୌଣସି ପ୍ରକାର ମାଧ୍ୟମରେ ଦିଆଯାଏ ନାହିଁ। ନା ଆଜି ଆପଣମାନଙ୍କୁ ମିଳିବ ନା କାଲି ଆପଣମାନଙ୍କୁ ଟଙ୍କାଟା ମିଳିପାରେ, କୌଣସି ମଧ୍ୟ ଗ୍ୟାରେଣ୍ଟି ବିଲକୁଲ ବି ନାହିଁ। ସେ ପ୍ରକାର ହିଁ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ବିଷୟରେ ମଧ୍ୟ, ତ ପିଏମ୍ କିଷାନ ଯୋଜନାରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି କି ଆପଣମାନଙ୍କୁ ବିଲକୁଲ ବି ଏବେ ଆଉ ଆପଣମାନଙ୍କୁ ଦିଆଯିବ ନାହିଁ। ଆପଣମାନଙ୍କୁ ପାଖାପାଖି ଡିସେମ୍ବର ଆଡ଼କୁ ଆପଣମାନଙ୍କୁ କାଳେ ମିଳିପାରେ। ଯଦି ମିଳିବାର ଥିଲା, ତାହେଲେ ପିଏମ୍ ଇଭେଣ୍ଟସରେ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ ଯାଇକରିକି ଏବେ ମଧ୍ୟ ଆପଣମାନେ ଯାଇକରି ଦେଖିବେ, ତାହେଲେ ପିଏମ୍ ଇଭେଣ୍ଟସରେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ମେନସନ୍ କିଛି କରାଯାଏ ନାହିଁ କି 21ତମ କିସ୍ତି ମିଳିବ କି ନାହିଁ। ତ ବାସ୍ତବରେ ଯଦି ଦେଖିବେ, ତାହେଲେ କୌଣସି ପ୍ରକାର ଚାନ୍ସେସ୍ ନାହିଁ କି ଆପଣମାନଙ୍କୁ ଟଙ୍କାଟା ମିଳିପାରେ ବୋଲିକରି। କିନ୍ତୁ ଆପଣମାନେ ଯଦି ଏଲିଜିବଲ୍ ଥାଉଛନ୍ତି, ତାହେଲେ ପର ଯେତେବେଳେ ମଧ୍ୟ ଏ କିସ୍ତିଟା ମିଳିବ ସେଇ ସମୟରେ ମିଳିବ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଲୋକମାନେ କରୁଛନ୍ତି କି ଏବେ ଆପଣମାନଙ୍କୁ ମିଳିବ, ଏହି ଦୀପାବଳିରେ ମିଳିବ, ଏହି 20 ତାରିଖରେ ମିଳିବ, ଆଜି ତ ସୋମବାର ହେଇଯାଇଛି, ଆଜି କୁଆଡ଼େ ଟଙ୍କା, ବହୁତ ଲୋକମାନେ କ'ଣ କରିଥିଲେ କି ସୋମବାର ଦିନରେ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ କ'ଣ କରାଯାଏ ନାହିଁ କି ଆଜି ମଧ୍ୟ ଆପଣମାନଙ୍କୁ କୌଣସି ପ୍ରକାର ମାଧ୍ୟମରେ ତାରିଖର ଘୋଷଣା କରାଯାଇଛି, ତଥାପି ଆଜି ଲୋକମାନେ ଟଙ୍କା ଗୁଡ଼ାକ ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି? କାରଣ ସରକାର ଦେଲେ ତ ପାଇବେ। ସେ ପ୍ରକାର ହିଁ ଆପଣମାନଙ୍କର ଏ ଭ୍ରାନ୍ତ ବିଷୟ ଗୁଡ଼ାକ ଛାଡ଼ନ୍ତୁ। ଯେତେବେଳେ ମଧ୍ୟ ସରକାରୀ ଆନାଉନ୍ସମେଣ୍ଟ ଗୁଡ଼ାକ ଆସେ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ଗୁଡ଼ାକ ପାଇପାରିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଯେତେ ବି ସୁଭଦ୍ରା ଯୋଜନା ହେଇଯାଉ, ପିଏମ୍ କିଷାନ, ସିଏମ୍ କିଷାନ ହେଇଯାଉ, ଏହି ଯୋଜନା ମାଧ୍ୟମରେ କାହାରି ବି ଟଙ୍କାଟି ମଧ୍ୟ କ'ଣ ହେବ ନାହିଁ, ଆଜି ବା କାଲି ମଧ୍ୟରେ ଆପଣମାନଙ୍କୁ ଆସିବ ନାହିଁ। ଆଗାମୀ କିଛି ମାସ ମଧ୍ୟରେ ବା କିଛି ସପ୍ତାହ ମଧ୍ୟରେ ଆସିଲେ ଆସିପାରିବେ, କିନ୍ତୁ ଆଜି ଏଇ 2 ଦିନ ଭିତରେ ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ବିଷୟ। ଭିଡ଼ିଓ ମାଧ୍ୟମରେ ଯଦି କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।